ଭଟଲି ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରଠାରେ ଶ୍ରୀ ପ୍ରାଚୀର ପତ୍ରିକା ଉନ୍ମୋଚନ ହୋଇଥିଲା। ଏଥିରେ ଶିଶୁ ଓ କିଶୋର ପତ୍ରିକାର ସମ୍ପାଦକ ପ୍ରଦୀପ୍ତ ଭାନୁ ମହାନ୍ତି ଯୋଗଦାନ କରି ଏହାକୁ ଉନ୍ମୋଚନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶୀଲ ସାହୁ, ପରିଚାଳନା କମିଟିର ସଭାପତି ଦୟାନିଧି ପ୍ରଧାନ, କୋଷାଧ୍ୟକ୍ଷ ଶିବପ୍ରସାଦ ରଥ ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଅକ୍ଷୟ ପୂଜାରୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ବିଭିନ୍ନ କବିତା ଓ କାହାଣୀ ଲେଖିଥିଲେ। ତାଙ୍କର ଏହି କବିତାମାନେ ଏଥିରେ ପ୍ରକାଶ ପାଇଥିଲା। ଗୀତିକା ସାହୁ, ଶ୍ରାବଣୀ ସାହୁ, ସୌମ୍ୟା ପ୍ରଧାନ, ଜୁବଲି ପ୍ରଧାନ, ଦିଶାରାଣୀ ମିଶ୍ର, ଶ୍ରୁତିମୟୀ ପଣ୍ଡା, ନିଶାରାଣୀ ପ୍ରଧାନ, ସିଦ୍ଧି ସ୍ୱରୂପା ସାହୁ, ସାଇ ଶ୍ରେୟାଂଶ ରଥ ପ୍ରମୁଖ ଛାତ୍ରଛାତ୍ରୀଙ୍କ ଲେଖା ପ୍ରକାଶ ପାଇଥିଲା। ଗୁରୁମା ସୁଷମା ତିୱାରୀ ସଂଯୋଜନା କରିଥିବା ବେଳେ ଗୁରୁମା ସଙ୍ଗୀତା ଦାସ ସହଯୋଗ କରିଥିଲେ। ଶେଷରେ ସଭାପତି ଦୟାନିଧି ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।